ପୁଣି ବୁଢା଼ମ୍ବ ପଞ୍ଚାୟତରେ 5 ଲକ୍ଷ ଟଙ୍କାର ଦୁର୍ନୀତିର ଗନ୍ଧ। ଅଭିଯୋଗ ଆଣିଲେ ଜବକାର୍ଡ ଧାରୀ ଓ ଜମି ମାଲିକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢା଼ମ୍ବ ପଞ୍ଚାୟତରେ ମନରେଗା ଯୋଜନାରେ ଜମିରେ ହୁଡ଼ାମାଟି କାର୍ଯ୍ୟ କରିବା ପାଇଁ 29 ଜଣଙ୍କ ନାଁରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରାଯାଇଛି। କିନ୍ତୁ ବିଲ୍ ପଇଠ ପରେ ହିତାଧିକାରୀ ଟଙ୍କା ପାଇନଥିବା ଏବଂ ତାଙ୍କ ଟଙ୍କା କିଏ ନେଇଯାଇଥିବା ଅଭିଯୋଗ କରିବା ପାଇଁ ଆଜି କବିସୂର୍ଯ୍ୟନଗର ବିଡିଓଙ୍କ ନିକଟକୁ ଆସିଥିବା ବେଳେ ବିଡିଓଙ୍କୁ ସାକ୍ଷାତ ନ କରି ଫେରିଯାଇଥିବା ଜଣାପଡ଼ିଛି। ସେମାନଙ୍କ ଟଙ୍କା ନ ମିଳିଲେ ବ୍ଲକ ଅଫିସ ଆଗରେ ଧାରଣା ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅଭିଯୋଗ କରିବାକୁ ଆସିଥିବା ପୁରୁଷ ଓ ମହିଳାମାନେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆମର ହେଉଛି ଚମ୍ପେଇତପୁର, ଆମ ବୁଢା଼ମ୍ବ ପଞ୍ଚାୟତ। ଆଉ ହଡ଼ପ କରି ଏଇ ଯେଉଁ ହୁଡ଼ାମାଟି ପଇସା ଆମକୁ ମିଳୁନି, ବୁଝିଲ? ସବୁ ଖାଇ ଦେଇଛନ୍ତି ତାଙ୍କେ, ଉଠେଇ ଦେଇଛି। ଏବେ ବିଡ଼ିଓ ଅଫିସକୁ ଆଇଥିଲୁ, ବିଡ଼ିଓ ନାହାନ୍ତି, ତେଣୁକରି ଆମେ ଆସିଥିଲୁ। ଆଉ ଏବେ ଆଉ କ'ଣ କରିବୁ? ଆଉ ଦରଖାସ୍ତ ଦେବୁ କି ଯିବୁ ହେରି, ଆଉ ନ କଲେ ଏଇ ଯେ ଧାରଣା ବସିବୁ ଆଇକିରି। ଆଉ ଜିଆରିସି ତ ରହୁନି, ଦୁଇଥର ଚାରିଥର ଗଲାବେଳକୁ ସିଏ ରହୁନି, ପଳଉଛନ୍ତି। ଆଉ ସରପଞ୍ଚ ତ ହେଲେ ମଧ୍ୟ ଶୁଣୁନି। ଆଉ ଦେଲି, ମ୍ୟାଡ଼ାମ୍ ଯାଇଥିଲେ ହେଲେ ମଧ୍ୟ ଦେଲି କାଗଜ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବୁଢା଼ମ୍ବ ପଞ୍ଚାୟତରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ଏବେ ଆଲୋଚନା ହେଉଛି।
ପେଟପୁର ଶ୍ରୀଧର ମାହାଣା, ବୁଢ଼ାମ ପଞ୍ଚାୟତ। ଆଉ ଆମର ହୁଡ଼ାମାଟି ପଇସା କେଉଁ ଲୋକ ଖାଇଛି କି ନ ଖାଇଛି ଆମେ ଜାଣୁନୁ, ଆମକୁ ମିଳିନି। ବିଡ଼ିଓଙ୍କ ପାଖକୁ ଆସିଥିଲୁ, ବିଡ଼ିଓ ନାହାନ୍ତି ତ ତାଙ୍କ ଆଗରେ କଥା ହେଉଛୁ। ଆଉ ସବୁ କୁହା ହେଲାଣି, ତାଙ୍କେ ଶୁଣୁନାହାନ୍ତି କି ପଳଉଛି ଦିଆ ସିଆଡ଼େ ଆଉ ଖସିକିରି। ଆଉ ବିଡ଼ିଓଙ୍କ ପାଖରେ ଧାରଣା ବସୁ।
ଆପଣ ଦେଖେଇ କେତେ ନଗର କେତେ ନଗର କାମ କରିଛି?
ବ୍ୟୁରୋ ରିପୋର୍ଟ,
ଆସୁଛି, ଆସୁଛି।
କେତେ ନଗର କାମ କରିଛି ଦେଖେଇ।